ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆପଣଙ୍କର ଯୋଉ ଓଡିଶା ପୁଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯୋଉ 4219 ପୋଷ୍ଟ ଆସୁଛି, ତା ପାଇଁ କେମିତି ପ୍ରିପାରେସନ ଜାରି ରଖିଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ପ୍ରିପାରେସନ ଜାରି ରଖିଥିବେ। ଆଜି ଦେଖନ୍ତୁ, ଆଲୋଚନା କରିବା। ଦେଖନ୍ତୁ, ଓଡିଶା ପୁଲିସର ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ ଯୋଉ ଆସିଥିଲା, ଓଏସ୍ଏପି ଆଇଆରବି ର ଯୋଉ କ୍ୱେଶ୍ଚନ ଆସିଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ କ୍ୱେଶ୍ଚନ, ଏମିତିକା ଗୋଟେ କ୍ୱେଶ୍ଚନ ଆସିଲା। ଦେଖନ୍ତୁ, କଣ କ୍ୱେଶ୍ଚନ ଦେଇଛି। The base of a triangle is 6 centimeter। ମାନେ ବେସ୍ ମାନେ କଣ ଆମର ଦେଇଦେଇଛି, ତାର ଭୂମି ଦେଇଛି କେତେ? 6 ସେଣ୍ଟିମିଟର। ତାପରେ ହାଇଟ୍ ଦେଇଛି କେତେ? ଉଚ୍ଚତା ଦେଇଛି କେତେ? 5 ସେଣ୍ଟିମିଟର। ତାହେଲେ ବେସ୍ ଦେଇଦେଲା ଆମର କେତେ ଦେଇଦେଲା? 6 ସେଣ୍ଟିମିଟର। ବେସ୍ 6 ସେଣ୍ଟିମିଟର ଦେଇଛି। ତାପରେ ହାଇଟ୍ ଦେଇଛି କେତେ? ହାଇଟ୍ ଦେଇଛି କେତେ? 5 ସେଣ୍ଟିମିଟର। ତାହେଲେ କଣ କାଟତେ କହୁଛି? ତାର ଏରିଆ କାଟତେ କହିଛି। ଏରିଆ ମାନେ କ୍ଷେତ୍ରଫଳ କାଟତେ କହିଛି। ତାର କଣ କାଟତେ କହିଛି? ଆମେ ଏରିଆ କାଟତେ କହିଛି, ମାନେ କ୍ଷେତ୍ରଫଳ କାଟତେ କହିଛି। ଆମେ ବର୍ତ୍ତମାନ ସେଟାକୁ ସଲ୍ୟୁସନ କରିବା କେମିତି? ଦେଖନ୍ତୁ, ତାର ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ ବେସ୍ ଇଣ୍ଟୁ ହାଇଟ୍। ମାନେ ତାର କ୍ଷେତ୍ରଫଳର ସୂତ୍ର ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ ଲେଖିବା। ଭୂମି କେତେ ଅଛି ଏଠି? ଭୂମି ଦେଖନ୍ତୁ କେତେ ଅଛି। ଭୂମି କେତେ ଅଛି? 6 ସେଣ୍ଟିମିଟର ଅଛି। ଭୂମି କେତେ ଅଛି? 6 ସେଣ୍ଟିମିଟର। ଉଚ୍ଚତା କେତେ ସେଣ୍ଟିମିଟର ଅଛି ଦେଖନ୍ତୁ, 5 ସେଣ୍ଟିମିଟର ଅଛନ୍ତି। ତାହେଲେ ଦୁଇର କେତେ କାଟିଦେବା? 6 କାଟିଦେବା, କେତେ ହେଲା? 3। ତିନିର 5 ମଲ୍ଟିପ୍ଲାଏ ପରେ ଗୁଣିଦେବା, କେତେ ହେବ? 15। ତାହେଲେ ଏଇଠି ଆନ୍ସର କେତେ ହେବ? ରାଇଟ୍ ଆନ୍ସର କେତେ ହେବ? ଅପସନ ନମ୍ବର ସି ହେବ, 15 ସେଣ୍ଟିମିଟର ସ୍କୋୟାର। ତାହେଲେ ଜାଣି ବୁଝିପାରିଲେ? ସେଇ ଏଇଟା ହଉଛି ଆସିଥିଲା ଓଏସ୍ଏପି ଆଇଆରବି 2024ର କ୍ୱେଶ୍ଚନ ଆସିଥିଲା। ସେଇ ସେମ୍ ପ୍ୟାଟର୍ନର ମୁଁ କିଛି କ୍ୱେଶ୍ଚନ ଆପଣମାନଙ୍କୁ ଦଉଛି, ଦେଖନ୍ତୁ, ସେଇଟା ଆମେ ସଲ୍ଭ କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଗୋଟେ ଟ୍ରାଙ୍ଗଲ ଆମର ଦେଇଦେଲା, ଟ୍ରାଙ୍ଗଲ ବେସ୍ ଦେଇଦେଲା, ଭୂମି ଦେଇଦେଲା କେତେ? 8 ସେଣ୍ଟିମିଟର। ହାଇଟ୍ ଦେଇଦେଇଛି 7 ସେଣ୍ଟିମିଟର। ଆମେ କଣ କରିବା ଦେଖନ୍ତୁ, ତାର ହଉଛି କଣ ନିର୍ଣ୍ଣୟ କରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖନ୍ତୁ, ତାର କ୍ଷେତ୍ରଫଳର ସୂତ୍ର କଣ? ହାଫ ଇଣ୍ଟୁ ଭୂମି ବେସ୍, ଭୂମି ବେସ୍ ଇଣ୍ଟୁ ହାଇଟ୍, ମାନେ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ଦେଇଛି ଆପଣଙ୍କର? ଭୂମି ଦେଇଛି ଆପଣଙ୍କର କେତେ? 8 ସେଣ୍ଟିମିଟର। ଉଚ୍ଚତା କେତେ ଦେଇଛି? 7 ସେଣ୍ଟିମିଟର। ଦେଖନ୍ତୁ, ଦୁଇର କାଟିଦେବା, କେତେ? ଦୁଇ ଚଉ ଆଠ, କେତେ ହେଲା? 28 ହେଲା। କେତେ ହେଲା? 28। ତା ରାଇଟ୍ ଆନ୍ସର କେତେ ହେଲା? 28। ତାହେଲେ ଅପସନ ନମ୍ବର ସି ଆସିଯିବ କଣ? 28 ସେଣ୍ଟିମିଟର ସ୍କୋୟାର। ଏବେ ଜାଣିପାରିଲେ। ତାପରେ ନେକ୍ସଟ କ୍ୱେଶ୍ଚନ, ସେଇ ପ୍ୟାଟର୍ନର ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର ଦେଖନ୍ତୁ। ଦେଖନ୍ତୁ, ସେଇଭଳିଆ ଦେଇଛି। The base of triangle 16 centimeter, ମାନେ ଭୂମି କେତେ ଦେଇଦେଇଛି? 16 ସେଣ୍ଟିମିଟର ଦେଇଛି। ହାଇଟ୍ କେତେ ଦେଇଛି? 12 ସେଣ୍ଟିମିଟର। ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳର ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ଦେଇଛି? 16 ଦେଇଛି। ଉଚ୍ଚତା କେତେ ଦେଇଛି? 12 ଦେଇଛି। ତାହେଲେ ତାର କାଟିବା କେତେ? ଦୁଇର କାଟିଦେଲେ 16 କେତେ ହେବ? 8। ତାହେଲେ କେତେ ହେବ? 12 ଗୁଣନ 8, 12ଟା କେତେ? 96, 96 ସେଣ୍ଟିମିଟର ସ୍କୋୟାର। ତାହେଲେ ତାର ରାଇଟ୍ ଆନ୍ସର ହେଇଯିବ 96 ସେଣ୍ଟିମିଟର ସ୍କୋୟାର। ତାପରେ ସେମ୍ ପ୍ୟାଟର୍ନର ଗୋଟେ କ୍ୱେଶ୍ଚନ କରିବା। ଦେଖନ୍ତୁ, ତାପରେ ସେମ୍ ପ୍ୟାଟର୍ନର କ୍ୱେଶ୍ଚନ ଦେଖନ୍ତୁ। ଏଟା ହଉଛି ସେମ୍ ପ୍ୟାଟର୍ନର କ୍ୱେଶ୍ଚନ। ଦେଖନ୍ତୁ, ଗୋଟେ ଦେଇଛି, the base of a triangle 3.4 centimeter and its height is 2 centimeter। ମାନେ ତାର ଟ୍ରାଇଙ୍ଗଲ ଭୂମି ଦେଇଦେଲା 3.4 ଦେଲା, ତାର ହାଇଟ୍ ଦେଲା ହଉଛି 2 ସେଣ୍ଟିମିଟର ଦେଲା, ହାଇଟ୍ ଦେଲା। ତାର ଏରିଆ ନିର୍ଣ୍ଣୟ କରିବା ପାଇଁ ସେଇଭଳିଆ ଆପଣ ପକେଇବେ ହାଫ ଇଣ୍ଟୁ ଭୂମି ଇଣ୍ଟୁ 3.4। କଣ ଅଛି? ଭୂମି ଅଛି। ଭୂମି ଇଣ୍ଟୁ ଉଚ୍ଚତା କେତେ ଅଛି? 2 ସେଣ୍ଟିମିଟର ଅଛି। ଉଚ୍ଚତା କେତେ ଅଛି? 2 ସେଣ୍ଟିମିଟର ଅଛି। ଏଟାକୁ ଆମେ କେମିତି, ଏଟା ହଉଛି କଣ ଅଛି? ଦଶମିକ ଅଛି। ଆମେ ଏଠି କେମିତି କାଟିବା ଦଶମିକଟାକୁ? ଆମେ କଣ କରିବା? ହାଫ 2 ଇଣ୍ଟୁ 34 ବାଇ 10। କାହିଁକିନା ଗୋଟିଏ ସଂଖ୍ୟା ପରେ ଦଶମିକ ଅଛି। ତାହେଲେ ଏକରେ କେତେଟା ଶୂନ ବସେଇଦେବା? ଏକର ଗୋଟିଏ ଶୂନ ବସେଇଦେବା, ଇଣ୍ଟୁ 2। ତାହେଲେ କେତେ? ଦୁଇର କାଟିଦେଲେ ଦୁଇର ଦୁଇର କଟିଯିବ। ଏତେ କେତେ ଅଛି? 34 ବାଇ 10 ଅଛି। କେତେ ଅଛି? 34 ବାଇ 10 ଯେ କେତେ? 3.4, 3.4। କାହିଁକିନା ଏକର ଗୋଟିଏ ସଂଖ୍ୟା ଶୂନ ଅଛି। ଏକର କଣ ଅଛି? ଗୋଟେ ଶୂନ ଅଛି। ତାହେଲେ ଦଶମିକ ପୂର୍ବରୁ ଗୋଟେ, ମାନେ ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ବସ। ଆଉ ଗୋଟେ ହେଲା ହଉଛି ସର୍ଟ ଉପାୟରେ। ଦେଖନ୍ତୁ ଆପଣମାନେ, ସର୍ଟ ଉପାୟରେ ଏଇଠି ଦେଖନ୍ତୁ, ହାଫ ଇଣ୍ଟୁ 3.4 ଇଣ୍ଟୁ 2 ଅଛି। ଆମର କଣ କରିଦବା ଏଇଠି? ଦୁଇ ଦୁଇ କଣ କରିବା? ଦୁଇ ଦୁଇକୁ କାଟିଦବା। କେତେ ରହିଲା? 3.4 ରହିଲା। ତାହେଲେ ରାଇଟ୍ ଆନ୍ସର ହେଲା ଅପସନ ନମ୍ବର ଡି। କଣ? 3.4 ସେଣ୍ଟିମିଟର। ଦେଖିଲେ, ଆମେ ଯୋଉ ଓଡିଶା ପୁଲିସର ଯୋଉ ଆମର ଓଏସ୍ଏପି ଆଇଆରବି ର ଯୋଉ କ୍ୱେଶ୍ଚନ ଆସିଥିଲା, ଗୋଟେ କ୍ୱେଶ୍ଚନ ଆସିଥିଲା କଣ? ତ୍ରିଭୁଜରେ ଯୋଉ କ୍ୱେଶ୍ଚନ ଆସିଥିଲା, ସେଇ ଅନୁସାରେ ଆମେ କେତେଟା କ୍ୱେଶ୍ଚନ କଲେ? ସେଇ ପ୍ୟାଟର୍ନରେ ଆମେ ଚାରିଟା କ୍ୱେଶ୍ଚନ।
ଆଲୋଚନା କଲେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।